ରାଗରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ଭାରତ ବାଂଲାଦେଶ ମ୍ୟାଚ୍କୁ ନେଇ ଉଠାଇଲା ପ୍ରଶ୍ନ, ଅମ୍ପାୟାରଙ୍କୁ ଦେଲା ଦୋଷ। ସୋସିଆଲ ମିଡିଆରେ ଚାଲିଲା କ୍ୟାମ୍ପେନ୍। ଭାରତର ବିଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବାଂଲାଦେଶ ବିପକ୍ଷରେ ଭାରତ ବିଜୟ ହାସଲ କରି ସେମିଫାଇନାଲରେ ପହଞ୍ଚିବାର ରାସ୍ତାକୁ ପକ୍କା କରିଛି। ଅନ୍ୟପଟେ ସେମିଫାଇନାଲରେ ପହଞ୍ଚିବା ପାଇଁ ବାଂଲାଦେଶ ଓ ପାକିସ୍ତାନ ସଂଘର୍ଷ କରୁଛନ୍ତି। ଭାରତର ବିଜୟ ପରେ ବାଂଲାଦେଶ ଓ ପାକିସ୍ତାନୀ ଫ୍ୟାନ୍ସ ରାଗରେ ଗରଗର ହେଉଥିବା ଦେଖିବାକୁ ମିଳିଛି। ସେମାନେ ଫିଲ୍ଡରେ ଥିବା ଅମ୍ପାୟାର୍ସଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି। ଟିମ୍ ଇଣ୍ଡିଆ ଓ ବିସିସିଆଇର ଚାପରେ ପଡ଼ି ଅମ୍ପାୟାର ଓଦା ପଡ଼ିଆରେ ପୁଣି ଥରେ ମ୍ୟାଚ୍ ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ଫିଲ୍ଡ ପୁରା ଡ୍ରାଏ ହେବା ଯାଏଁ ଅପେକ୍ଷା କଲେ ନାହିଁ। ତରବର ଭାବରେ ବର୍ଷା ଛାଡୁ ଛାଡୁ ଖେଳିବା କ'ଣ ଜରୁରୀ ଥିଲା ବୋଲି ପ୍ରଶ୍ନ କରିଛନ୍ତି। ବାଂଲାଦେଶର ଲିଟନ ଦାସ 7 ଓଭରରେ ଧୂଆଁଦାର ବ୍ୟାଟିଂ କରି 66 ରନ୍ କରିଥିଲେ। ତାଙ୍କର ୱିକେଟ୍ ନେବା ଟିମ୍ ଇଣ୍ଡିଆ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ହେଲେ ବର୍ଷା ପରେ ସବୁ କିଛି ଓଲଟପାଲଟ ହୋଇଯାଇଥିଲା। ଓଦା ପିଚ୍ରେ ସେ ଦୁଇଥର କଚଡ଼ା ଖାଇଥିଲେ ଆଉ ଶେଷରେ ଆଉଟ୍ ହୋଇଥିଲେ। ଏମିତି ବି ବାଂଲାଦେଶ ଟିମ୍ ବର୍ଷା ପରେ ଖେଳିବା ପାଇଁ ମଇଦାନକୁ ଯେତେବେଳେ ଓହ୍ଲାଇଥିଲେ, ସେମାନଙ୍କ ଭିତରେ ମୋମେଣ୍ଟମ୍ ଭାଙ୍ଗି ଯାଇଥିଲା। ବର୍ଷା ଛାଡ଼ିବା ପରେ ପୁଣି ଥରେ ମ୍ୟାଚ୍ ଆରମ୍ଭ ପୂର୍ବରୁ ବାଂଲାଦେଶର କ୍ୟାପ୍ଟେନ୍ ସାକିବ ଅଲ ହସନ ଓ ଅମ୍ପାୟାର୍ସଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ସେହି ସମୟରେ ବାଂଲାଦେଶ ଟିମ୍ ଡକୱର୍ଥ ଲୁଇସ୍ ନିୟମ ଆଧାରରେ 17 ରନ୍ ଆଗରେ ଥିଲେ। ତେଣୁ ସାକିବ ଚାହୁଁଥିଲେ ଯେ ଫିଲ୍ଡ ସମ୍ପୂର୍ଣ୍ଣ ଭାବେ ଶୁଖିଯିବା ପରେ ଖେଳ ଆରମ୍ଭ ହେଉ। ଯଦି ଦେଖିବା ତାହେଲେ ଫିଲ୍ଡ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବା ପରେ ହିଁ ମ୍ୟାଚ୍ ଆରମ୍ଭ ନେଇ ଅମ୍ପାୟାର୍ସ ନିଷ୍ପତ୍ତି ନେଇଥିଲେ। ସେପଟେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭାରତର ବିଜୟକୁ ନେଇ ପାକିସ୍ତାନୀ ଫ୍ୟାନ୍ସ ମଧ୍ୟ ରାଗରେ ଘରଘର ହେଉଛନ୍ତି। ସୋସିଆଲ ମିଡିଆରେ ଏ ସମ୍ପର୍କିତ ବିଭିନ୍ନ ପୋଷ୍ଟରୁ ଏହା ଜଣାପଡ଼ିଛି। କାରଣ ଭାରତର ବିଜୟ ପରେ ପାକିସ୍ତାନର ମୁସ୍କିଲ ବଢ଼ିଯାଇଛି। ଅମ୍ପାୟାର ଜାଣି ଶୁଣି ନୋ ବଲ୍ ଦେଲେ ନାହିଁ। ଭାରତ ବିପକ୍ଷରେ ଯେକୌଣସି ଏସୀୟ ରାଷ୍ଟ୍ର ମ୍ୟାଚ୍ ଖେଳୁଛନ୍ତି, ତାହା ଭାରତ ସପକ୍ଷରେ ଯିବ ବୋଲି ଧରାଯିବ, ଏକଥା ଜଣେ ଟ୍ୱିଟ୍ କରିଛନ୍ତି। ଏହାବାଦ ଆଇସିସି କେବଳ ନାଁକୁ ମାତ୍ର, ବିସିସିଆଇ ନିଷ୍ପତ୍ତି ହିଁ ଆଇସିସି ନିଷ୍ପତ୍ତି ବୋଲି କହି କଟାକ୍ଷ କରିଛନ୍ତି ପାକିସ୍ତାନର ପ୍ରଶଂସକ। Bureau report, Odisha Reporter.